ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ମୁଖ୍ୟ ଖବର ହେଉଛି, ଆଜି ଯେଉଁ 311ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି, ତା'ର ଲିଷ୍ଟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାରଣ ତା'ର ମାତ୍ରା ଅଧିକ ହୋଇଥିବାରୁ। ଚାଲନ୍ତୁ, ତା ବିଷୟରେ ଆମେ କିଛି ଜାଣିନେବା। ପ୍ରଥମଟି ରହିବ, ଭାରତୀୟ ରେଳବାଇ ପକ୍ଷରୁ ପ୍ରତିଦିନ କୌଣସି କାରଣରୁ ଶହ ଶହ ଟ୍ରେନ୍ ବାତିଲ କରାଯାଉଥାଏ, ଯେଉଁଥିରେ ଏକ୍ସପ୍ରେସ୍, ପ୍ୟାସେଞ୍ଜର ଏବଂ ସ୍ପେଶାଲ ଟ୍ରେନ୍ ସାମିଲ ରହିଥାଏ। ଫଳରେ ଟ୍ରେନ୍ରେ ଯାତ୍ରା କରିବା ପୂର୍ବରୁ ବାତିଲ କରାଯାଇଥିବା ଟ୍ରେନ୍ ଗୁଡ଼ିକର ଲିଷ୍ଟ ଦେଖିନେବା ଜରୁରୀ। ମାର୍ଚ୍ଚ 15 ତାରିଖରେ ଅଧିକାଂଶ ଟ୍ରେନ୍ ବାତିଲ କରାଯାଇଛି। ଏଗୁଡ଼ିକ ମଧ୍ୟରେ 311 ଟ୍ରେନ୍କୁ ବାତିଲ କରାଯାଇଛି। ଏଥିମଧ୍ୟରୁ 215 ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଯାଇଛି। 96 ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରିଦିଆଯାଇଛି। ଏପରି ଟ୍ରେନ୍ ବାତିଲ କରାଯାଇଛି ଏଗୁଡ଼ିକ ରେଳଯାତ୍ରା କରିବା ପୂର୍ବରୁ ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 139 ମାଧ୍ୟମରେ ମଧ୍ୟ ଟ୍ରେନ୍ ସମୟ ସୂଚନା ପାଇପାରିବେ। ଏହା ବ୍ୟତୀତ ରେଳ ବିଭାଗ ଓ ୱେବ୍ ଇନକ୍ୱାରି indianrail.government.in ମାଧ୍ୟମରେ ମଧ୍ୟ ଲିଷ୍ଟ ଦେଖିପାରିବେ। NTS mobile app ଜରିଆରେ ମଧ୍ୟ ସୂଚନା ପାଇପାରିବେ। କିଛି ପ୍ରମୁଖ ଟ୍ରେନ୍ ଗୁଡ଼ିକର ଲିଷ୍ଟ, ଯାହା ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବେ ବାତିଲ କରିଦିଆଯାଇଛି, ତାହା ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛୁ PDF ଆକାରରେ। ଆପଣ ଯାଇକି ଅଧିକ ଇନଫର୍ମେସନ୍ ପାଇପାରିବେ। ସୂଚନା ଦେବାର ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦିଅନ୍ତୁ। ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।